ବର୍ଷା ଯୋଗୁଁ ଅଧାରେ ଅଟକିଲା ଭାରତ-ପାକିସ୍ତାନ ଲଢ଼େଇ, ଆଜି ପୁଣି ଖେଳାଯିବ। ଭାରତ-ପାକିସ୍ତାନ ଲଢ଼େଇରେ ପୁଣି ଦାଉ ସାଜିଛି ବର୍ଷା। ଶ୍ରୀଲଙ୍କାରେ ଲଗାଣ ବର୍ଷା ଯୋଗୁଁ ଏସିଆ କପର ଏହି ଲଢ଼େଇ କାଲି ଅଧାରୁ ବନ୍ଦ ହୋଇଯାଇଛି। ଭାରତ-ପାକିସ୍ତାନ ସୁପର 4 ମ୍ୟାଚ୍ ପାଇଁ ସଂରକ୍ଷିତ ଦିବସରେ ଥିବାରୁ ପୁଣି ମ୍ୟାଚ୍ ଖେଳାଯିବ। ଭାରତୀୟ ସମୟ ଦିନ 3ଟାରେ ମ୍ୟାଚ୍ ଆରମ୍ଭ ହେବ। ଭାରତ କାଲି 24.1 ଓଭର ବ୍ୟାଟିଂ କରିଛି। ଆଜି ଏହିଠାରୁ ବ୍ୟାଟିଂ କରିବ। ବିରାଟ କୋହଲି 8 ରନ୍, କେଏଲ୍ ରାହୁଲ 17 ରନ୍ ଆଜି ଇନିଂସ ଆରମ୍ଭ କରିବେ। ଭାରତ କାଲି 2 ୱିକେଟ୍ ହରାଇ 147 ରନ୍ କରିଛି। ଆଜି ଭାରତ ସଂରକ୍ଷିତ ଦିବସରେ ପାକିସ୍ତାନକୁ ଭେଟିବାକୁ ଯାଉଥିବା ବେଳେ ମଙ୍ଗଳବାର ଶ୍ରୀଲଙ୍କା ସହ ସୁପର 4 ମ୍ୟାଚ୍ ଦ୍ୱିତୀୟ ମ୍ୟାଚ୍ ଖେଳିବ। ଏହାର ଅର୍ଥ ଦଳ ପାଇଁ ବିଶ୍ରାମର ସମୟ ନାହିଁ। ଆର୍ ପ୍ରେମଦାସ ଷ୍ଟାଡିୟମରେ ଖେଳାଯାଉଥିବା କାଲିର ହାଇଭୋଲଟେଜ୍ ମ୍ୟାଚ୍ ପାକିସ୍ତାନର ଅଧିନାୟକ ବାବର ଆଜମ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଭାରତୀୟ ଟିମର ଦୁଇ ଓପନର ଅଧିନାୟକ ରୋହିତ ଶର୍ମା ଓ ଶୁଭମନ ଗିଲ୍ ବିସ୍ଫୋରକ ଆରମ୍ଭ କରିଥିଲେ। ଉଭୟ ଚୌକା ଓ ଛକା ମାରି ପାକିସ୍ତାନ ବୋଲରଙ୍କୁ ନୟାନ୍ତ କରିଦେଇଥିଲେ। ଏଥିସହ ଏହାର ଅର୍ଦ୍ଧଶତକ ହାସଲ କରିଥିଲେ। ଗିଲ୍ ପ୍ରଥମେ 37 ବଲରେ ସମ୍ମୁଖୀନ ହୋଇ ଚଳିତ ଏସିଆ କପରେ ଦ୍ୱିତୀୟ ଅର୍ଦ୍ଧଶତକ ହାସଲ କରିଥିଲେ। ପାକିସ୍ତାନ ବିପକ୍ଷରେ ଏହା ତାଙ୍କର ପ୍ରଥମ ଅର୍ଦ୍ଧଶତକ ଥିଲା। ଏହାପରେ ରୋହିତ ଶର୍ମା ଛକା ଚାରି ମାରି 50 ରନ୍ ପୂରଣ କରିଥିଲେ। ଏହା ତାଙ୍କ ଦିନିକିଆ ମ୍ୟାଚର 50ତମ ଅର୍ଦ୍ଧଶତକ। ଦ୍ୱିତୀୟ ସ୍କୋର 121 ଥିଲା ବେଳେ ରୋହିତ ଶର୍ମା 56 ରନ୍ କରି ଶଦାବ ଖାନଙ୍କ ବଲରେ ଆଉଟ୍ ହୋଇଥିଲେ। ଆଉଟ୍ ହେବା ପୂର୍ବରୁ ସେ 49 ବଲର ସମ୍ମୁଖୀନ ହୋଇ ଛଅଟି ଚୌକା ଓ ଚାରିଟି ଛକା ବଦଳରେ 56 ରନ୍ର ଇନିଂସ ଖେଳିଥିଲେ। ଏହାର ପରବର୍ତ୍ତୀ ଓଭରରେ ଗିଲ୍ ମଧ୍ୟ ଆଉଟ୍ ହୋଇଯାଇଥିଲେ। ଶାହିଦ ଶାହ ଆଫ୍ରିଦି ଆଉଟ୍ କରିଥିଲେ। ଗିଲ୍ 52ଟି ବଲର ସାମ୍ନା କରି 58 ରନ୍ କରିଛନ୍ତି। ଏଥିରେ 10ଟି ଚୌକା ରହିଛି। କ୍ରମାଗତ ଡବଲ ଝଟକା ପରେ ବିରାଟ ଓ ରାହୁଲ ପରିସ୍ଥିତିକୁ ସମ୍ଭାଳି ନେଇଥିଲେ। ରାହୁଲ ନିଜର ଅପରାଜିତ 17 ରନ୍ ଇନିଂସରେ ଦୁଇଟି ଚୌକା ମାରିଛନ୍ତି। ଉଭୟ କ୍ରିଜରେ ଜମି ଆସୁଥିବା ବେଳେ ହଠାତ୍ ବର୍ଷା ହୋଇଥିଲା। ବର୍ଷା ଯୋଗୁଁ ମ୍ୟାଚ୍ ସ୍ଥଗିତ ରହିଥିବା ବେଳେ 24.1 ଓଭରରେ ଭାରତ 2 ୱିକେଟ୍ ହରାଇ 147 ରନ୍ କରିଥିଲା। କେଏଲ୍ ରାହୁଲ 28 ବଲରେ 17ଟି ଓ ବିରାଟ କୋହଲି 16 ବଲରେ 8 ରନ୍ କରି ଅପରାଜିତ ରହିଥିଲେ। ଏହାପରେ ବର୍ଷା ଛାଡ଼ିଥିଲେ ମଧ୍ୟ ଓଦା ଆଉଟଫିଲ୍ଡ ଯୋଗୁଁ ମ୍ୟାଚ୍ ଆରମ୍ଭ ହୋଇପାରିନଥିଲା। ସନ୍ଧ୍ୟା ପ୍ରାୟ 8ଟା 30ରେ ଦୁଇ ଅମ୍ପାୟାର ପୁଣି ପଡ଼ିଆ ଅବସ୍ଥା ଅନୁଧ୍ୟାନ ପାଇଁ ଯାଇଥିଲେ। ତେବେ ହଠାତ୍ ପୁଣି ବର୍ଷା ଯୋଗୁଁ କାଲି ମ୍ୟାଚ୍ ସମ୍ଭବପର ହୋଇନଥିଲା। ଆଜି ମ୍ୟାଚ୍ ପୁଣି ଥରେ ଖେଳାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।